ନମସ୍କାର, ମୁଁ ସ୍ମିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଏକ ସ୍ପେଶାଲ ରେସିପି ବନାଇଛି, ତାହା ହେଉଛି ମଟନ୍ ତରକାରୀ। ଏହା ପ୍ରାୟତଃ ସମସ୍ତଙ୍କର ପସନ୍ଦ। ମଟନକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇବାକୁ ପସନ୍ଦ କରିଥାଉ। ଚାଲନ୍ତୁ ଦେଖିବା ମଟନ୍ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ଉପକରଣ ରହିଛି ଓ ଏହା କିପରି ପ୍ରସ୍ତୁତ କରାଯାଏ। ଏଠି ମୁଁ 1 କେଜି ମଟନକୁ ଲୁଣ, ତେଲ, ହଳଦୀ ଗୁଣ୍ଡ ଓ 2ଟି ପିଆଜକୁ କାଟିକି ମ୍ୟାରିନେଟ୍ କରିକି ରଖିଛି। ଏହାପରେ ଆମେ ବନାଇବା ମସଲା। ମସଲା ପାଇଁ ମୁଁ 4ଟି ପିଆଜ, 3ଟି ରସୁଣ, ଗୋଟେ ବଡ଼ ଖଣ୍ଡ ଅଦା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଓ ଆବଶ୍ୟକ ଅନୁସାରେ ଲୁଣ ରଖିଛି। ଆଉ ଏହା ସହିତ ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି, କାଠ ମସଲା, ଗୋଲମରିଚ ଆଉ କିଛି ଚିନିକୁ ମୁଁ ଏଠି ରଖିଛି। ଅଦା ଓ ରସୁଣକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଛି ଆଉ ଗୁଜୁରାତି, କାଠ ମସଲାର ଗୁଣ୍ଡ କରିକି ରଖିଛି। ମୁଁ ଏଠି 4ରୁ 5ଟି ବଡ଼ ଆଳୁକୁ ଲୁଣ, ହଳଦୀ ଓ ତେଲ ପକାଇ ଭଲ ଭାବରେ ଭାଜିକି ରଖିଛି। ବର୍ତ୍ତମାନ ଚାଲନ୍ତୁ ଆମେ ବନାଇବା ମଟନ୍ ତରକାରୀ। ପ୍ରଥମେ କଢ଼ାଇ ଗରମ କରି ଏଥିରେ ଗୋଟେ ବଡ଼ କପ୍ ତେଲ ପକାନ୍ତୁ। ତେଲ ଗରମ ହେଲେ ଟିକେ ଚିନି ପକାଇବା। ଚିନି ତରକାରୀର କଲର୍କୁ ଲାଲ ବନାଇବାରେ ସାହାଯ୍ୟ କରେ। ଚିନି ତେଲରେ ଭଲ ଭାବରେ ମିଶିଗଲେ ଆମେ ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି, କାଠ ମସଲା ଓ ଗୋଟା ମରିଚକୁ ପକାଇବା। ଏବେ ଦେଖନ୍ତୁ, ଆମର ଚିନି ତେଲ ସହିତ ଭଲ ଭାବରେ ମିଶିଗଲାଣି। ଆମେ ତେଜପତ୍ର, ଅଳେଇଚ, ଗୁଜୁରାତି, କାଠ ମସଲା ଆଉ ମରିଚକୁ ପକାଇଦେବା। ବର୍ତ୍ତମାନ ଚାଲନ୍ତୁ ଆମେ କଟା ହୋଇ ରହିଥିବା ପିଆଜ ପକାଇ ଭଲ ଭାବରେ ଭାଜି ନେବା। ପିଆଜକୁ ଏମିତି 4ରୁ 5 ମିନିଟ୍ ଯାଇ ଭାଜି ନେବା। ଏହାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜୁଥିବା। ମଟନ୍ ବନାଇବା ପାଇଁ ଆମକୁ ବହୁତ ଅଧିକ ସମୟ ଲାଗିଥାଏ। ପ୍ରାୟତଃ ଏହା 45ରୁ 50 ମିନିଟ୍ ସମୟ ନେଇଥାଏ। ଏହାକୁ ବନାଇବା ପାଇଁ ପ୍ରଥମେ ଆମେ ମସଲାକୁ ଭଲ ଭାବରେ କଷୁ। ମସଲା ଆମର ଭଲ ଭାବରେ କଷି ହୋଇଗଲେ ଆମେ ମଟନ୍ ପକାଇ ମଟନ୍କୁ ଭଲ ଭାବରେ କଷି ନେବା। ମଟନ୍ ତରକାରୀରେ ଯଦି ମସଲା ଆଉ ମଟନ୍ ଭଲ ଭାବରେ କଷି ହୋଇଯାଇଥିବ, ତାହେଲେ ଆମର ତରକାରୀ ବହୁତ ଅଧିକ ସୁସ୍ୱାଦୁ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭାଜି ହୋଇ ଆସିଲାଣି। ଆଉ ଗୋଟେ ମିନିଟ୍ ଯାଇ ୟାକୁ ଭାଜି ନେବା। ଭାଜି ସାରିଲା ପରେ ଆମେ ଏଥିରେ ଅଦା ରସୁଣର ପେଷ୍ଟ ପକାଇ ଭଲ ଭାବରେ କଷି ନେଇଯିବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ମସଲାକୁ ଭଲ ଭାବରେ କଷିବା, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ମସଲାରୁ ବାହାରିଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷୁଥିବା। ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ଯେମିତି ମସଲା ନ ଲାଗିଯାଏ। ଏବେ ମସଲାରେ ଆମେ 2 ଚାମଚ ଲଙ୍କାଗୁଣ୍ଡ ପକାଇଦେବା ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। 2 ଚାମଚ ଲଙ୍କାଗୁଣ୍ଡ ଆଉ 1 ଚାମଚ ହଳଦୀ ଗୁଣ୍ଡ ପକାଇକି ମସଲାକୁ କଷି ନେବା। ଏବେ ମୁଁ ଆଉ 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଏହା ତରକାରୀ କଲର୍କୁ ବହୁତ ସୁନ୍ଦର କରିବ। ଆମେ ମଟନକୁ ମ୍ୟାରିନେଟ୍ କଲାବେଳେ ହଳଦୀ ପକାଇଥିଲେ, ସେଥିଲାଗି ଆମେ ଅଳ୍ପ ହଳଦୀ ପକାଇବା। ଆଉ ବର୍ତ୍ତମାନ ମସଲାରେ ଟିକେ ପାଣି ଦେଇକି ମସଲାକୁ କଷି ନେବା। ଏମିତି ଭଲ ଭାବରେ ମିକ୍ସ କରନ୍ତୁ, ମସଲା ଯେମିତି କଢ଼େଇରେ ନ ଲାଗିଯାଏ। ମସଲା କଷିଲା ବେଳେ ଆମେ ମଝିରେ ମଝିରେ ଏମିତି ପାଣି ଦେଉଥିବା, ଯେମିତି ମସଲା ଭଲ ଭାବରେ କଷି ହୋଇଯାଏ ଆଉ କଢ଼େଇରେ ନ ଲାଗିଯାଏ। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଚାଲନ୍ତୁ ଆମେ ମଟନକୁ ଆଣି ମସଲାରେ ପକାଇଦେବା। ମଟନକୁ ମସଲାରେ ପକାଇ ଏହାକୁ ଭଲ ଭାବରେ କଷିବା। ବର୍ତ୍ତମାନ ଆମେ ସବୁଯାକ ମଟନ ମସଲାରେ ପକାଇ ସାରିଲେଣି। ଏବେ ଚାଲନ୍ତୁ ମଟନ ଆଉ ମସଲାକୁ ଭଲ ଭାବରେ ମିଶାଇ ନେବା। ମଟନକୁ ଆମେ ମସଲାରେ ପକାଇ ସାରିଲା ପରେ 30ରୁ 40 ମିନିଟ୍ ଯାଏ କଷିବା, ଯେମିତି ମଟନ କଷିଲା ବେଳେ ପୁରା ସିଝିଯିବ। ମଟନ କଷିବା ପାଇଁ ବହୁତ ଅଧିକ ସମୟ ଲାଗେ, ଆଉ ଯଦି କଷିବା ବହୁତ ଭଲ ଭାବରେ ହୋଇଯାଏ, ତାହେଲେ ତରକାରୀ ବହୁତ ଟେଷ୍ଟି ମଧ୍ୟ ଲାଗେ। ଏମିତି ଉପର ତଳ କରି ମସଲା ଆଉ ମଟନକୁ ଭଲ ଭାବରେ କଷି ନେବା।
10ରୁ 15 ମିନିଟ୍ ଯାଏ ଏମିତି କଷିବା ପରେ ଆମେ ଏହାକୁ ଏକ ଘୋଡ଼ଣୀରେ କଭର୍ କରି ନେଇଯିବା। ଆମର 10 ମିନିଟ୍ ହୋଇଗଲାଣି। ଏବେ ମୁଁ ଏକ ଘୋଡ଼ଣୀରେ ଏହାକୁ କଭର୍ କରିକି କିଛି ସମୟ ପାଇଁ ସିଝିବାକୁ ଛାଡ଼ି ଦେଉଛି। 5 ମିନିଟ୍ ପରେ କଭର୍ ବାହାର କରି ଏଥିରେ ମୁଁ କିଛି ଲୁଣ ପକାଉଛି। ଆମେ ଆଗରୁ ମଟନକୁ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇଥିଲେ, ସେଥିଲାଗି ଆବଶ୍ୟକ ଅନୁସାରେ ଲୁଣ ପକାଇ ପୁଣି ମଟନକୁ ଭଲ ଭାବରେ ମିଶାଇ ନେବା, ଯେମିତି ଲୁଣ, ମଟନ ଆଉ ମସଲା ଭଲ ଭାବରେ ମିଶିଯାଏ। ଏମିତି ଆମେ ମଟନକୁ ଭଲ ଭାବରେ କଷି ନେବା, ଯେମିତି ମଟନ ସିଝିଯିବ କଷିବା ସମୟରେ। ବର୍ତ୍ତମାନ ଯାଏ ମଟନ ସିଝି ନାହିଁ। ଆମେ ଏହାକୁ ଆଉ କିଛି ସମୟ ଯାଏ କଷିବା। ତାପରେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଏହାକୁ କଭର୍ କରି ନେଇଯିବା। ବର୍ତ୍ତମାନ ମୁଁ ଆଉ ଏକ କଢ଼େଇରେ କିଛି ପାଣି ଗରମ କରୁଛି। ଏହା ମଟନ କଷି ହୋଇଗଲା ପରେ ମୁଁ ପାଣିଟିକୁ ତରକାରୀରେ ଦେବି। ମଟନ ତରକାରୀ ବନାଇବା ପାଇଁ ଗରମ ପାଣି ବ୍ୟବହାର କରନ୍ତୁ। ଏହା ମଟନକୁ ସିଝିବାରେ ସାହାଯ୍ୟ କରେ ଓ ତରକାରୀର ସ୍ୱାଦକୁ ବଢ଼ାଇଥାଏ। ଏବେ ଦେଖନ୍ତୁ, ମଟନ ଓ ମସଲା ଭଲ ଭାବରେ କଷି ହୋଇଗଲାଣି। ଆମେ ଭାଜି ରଖିଥିବା ଆଳୁକୁ ପକାଇ 5 ମିନିଟ୍ ଯାଏ କଷି ନେବା। ଆଳୁ, ମଟନ ଆଉ ମସଲାକୁ ଭଲ ଭାବରେ ମିଶାଇ ଦିଅନ୍ତୁ ଆଉ 5 ମିନିଟ୍ ଯାଏ କଷି ଏଥିରେ ଗରମ ପାଣିକି ପକାଇ କିଛି ସମୟ ଫୁଟାଇ ଦିଅନ୍ତୁ। ମଟନ କଷି ହୋଇଗଲା ପରେ ବର୍ତ୍ତମାନ ମଟନରୁ ବହୁତ ଭଲ ସ୍ମେଲ୍ ବାହାରୁଛି ଓ କଲର୍ ମଧ୍ୟ ବହୁତ ସୁନ୍ଦର ଦିଶୁଛି। ଏହା ମଧ୍ୟରେ ଆମର ପାଣି ଗରମ ହୋଇଗଲାଣି। ଆମେ ପାଣିକୁ ଆଣି ମଟନ କଷାରେ ମିଶାଇ ଦେବା। ମଟନକୁ ଆଉ ଅଧିକ ସମୟ କଷିବା ନାହିଁ। ମଟନ ଓ ଆଳୁ ସବୁ ସିଝିଗଲାଣି। ଚାଲନ୍ତୁ, ଏବେ କଷାରେ ଆମେ ପାଣି ମିଶାଇ ଦେବା। ଏବେ ମଟନ କଷାରେ ଗରମ ପାଣି ଦେଇ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ସାଧାରଣତଃ ମଟନ ତରକାରୀର ଝୋଳ ସମସ୍ତଙ୍କୁ ପସନ୍ଦ ଥାଏ, ସେଥିପାଇଁ ମଟନ ଝୋଳ ଆମେ ଟିକେ ଥିକ୍ ରଖିବା। ପ୍ରାୟତଃ ମଟନର ଝୋଳକୁ ଆମେ ଭାତ ସହିତ ଗୋଳେଇକି ଖାଇବାକୁ ପସନ୍ଦ କରୁ। ଆବଶ୍ୟକ ଅନୁସାରେ ପାଣି ଦେଇସାରିଲା ପରେ 8ରୁ 10 ମିନିଟ୍ ଯାଏ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ମଟନ ତରକାରୀରେ ଯେତିକି ପାଣି ଆବଶ୍ୟକ ଆମେ ସବୁ ପାଣି ଦେଇସାରିଲେଣି। ତାପରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ 8ରୁ 10 ମିନିଟ୍ ଯାଏ ୟାକୁ ଫୁଟିବାକୁ ଛାଡ଼ିଦେବା। ତରକାରୀକୁ ଭଲ ଭାବରେ ଗୋଳାଇ ଗୋଟେ ଘୋଡ଼ଣୀରେ ତରକାରୀକୁ କଭର୍ କରି ନେଇଯିବା, ଯାହାଦ୍ୱାରା ଏହା ଶୀଘ୍ର ଫୁଟିଯିବ। ଚାଲନ୍ତୁ, ଏକ କଭରରେ ଆମେ ଏହାକୁ କଭର୍ କରି ନେଇଯିବା। ତରକାରୀରେ ପାଣି ଦେଇସାରିଲା ପରେ ଆଉ କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ତରକାରୀକୁ ଫୁଟାଇ ନେବା। ଏବେ ଲୁଣ ପକାଇ ସାରିଲାଣି, ଭଲ ଭାବରେ ତରକାରୀକୁ ମିଶାଇ ଦେଉଛି। ଆଉ କିଛି ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହୋଇଗଲାଣି ତରକାରୀ ଫୁଟିବାରେ। ଏବେ ଚାଲନ୍ତୁ, କଭରଟିକୁ ବାହାର କରି ଚେକ୍ କରିବା ଆମର ତରକାରୀ ହୋଇଗଲାଣି କି ନାହିଁ। ଦେଖନ୍ତୁ, ଆମର ତରକାରୀ ଏବେ ବହୁତ ସୁନ୍ଦର କଲର୍ ଦେଖାଯାଉଛି ଆଉ ମଧ୍ୟ ବହୁତ ସୁନ୍ଦର ସ୍ମେଲ୍ ବାହାରୁଛି ତରକାରୀରୁ। ଗୋଟେ ଆଳୁକୁ ଆମେ ଏଠି ଚେକ୍ କରି ଦେଖିବା। ଆଳୁ ବି ସିଝିଗଲାଣି ଆଉ ମଟନ୍ ମଧ୍ୟ ସିଝିଗଲାଣି। ଆମର ତରକାରୀ ରେଡ଼ି ହୋଇଗଲାଣି ସର୍ଭ କରିବା ପାଇଁ। ଆମେ ତରକାରୀରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ପକାଇ ସାରିଥିଲେ, ଆଉ ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ବାକି ଥିଲା, ତାହା ହେଉଛି ଗରମ ମସଲା। ଆମେ ସର୍ବଶେଷରେ ଗରମ ମସଲା ପକାଇବା। ତାପରେ ତରକାରୀକୁ ଭଲ ଭାବରେ ମିଶାଇ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ତରକାରୀରେ ମୁଁ ଗରମ ମସଲା ପକାଇ ଭଲ ଭାବରେ ମିଶାଇ ଦେଉଛି। ଏବେ ଆମର ମଟନ୍ ତରକାରୀ ରେଡ଼ି ହୋଇଗଲା ସର୍ଭ କରିବା ପାଇଁ। ଆମେ ଭାତ କିମ୍ବା ରୁଟି ସହିତ ଏହାକୁ ସର୍ଭ କରିବା। ଏପରି ସୁନ୍ଦର ସୁନ୍ଦର ରେସିପି ଆପଣ ଘରେ ତିଆରି କରନ୍ତୁ ଆଉ କିପରି ଲାଗିଲା ଆମ ଚ୍ୟାନେଲର କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଆଜି ମୁଁ ମଟନ୍ ତରକାରୀକୁ ଭାତ ସହିତ ସର୍ଭ କରିଛି। ଆପଣ ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ମତାମତ ଆମ ଚ୍ୟାନେଲକୁ ସେୟାର କରନ୍ତୁ।
ରହିଲି, ନମସ୍କାର। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ।